ଗୋଷ୍ଠୀ ବିବାଦରୁ ପୋଲିସ ଉପରେ ଆକ୍ରୋଶ। ପୋଲିସ ଗାଡ଼ିରେ ନିଆଁ ଲଗାଇ ତାକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ। ଅଷ୍ଟପ୍ରହରୀ ପିଣ୍ଡିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆଗରୁ ବିବାଦ ଥିଲା। ଗତକାଲି ତାହା ଉଗ୍ର ରୂପ ନେଇଥିଲା। ସମାଧାନ ପାଇଁ ପୋଲିସ ସେଠାରେ ପହଞ୍ଚିଥିବା ବେଳେ ପୋଲିସ ଉପରେ ହିଁ ଲୋକେ ରାଗ ସୁଝାଇଛନ୍ତି। ଅଭିଯୋଗ ଅନୁସାରେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିବା ସତ୍ତ୍ୱେ ଗୋଟିଏ ଗୋଷ୍ଠୀର ଲୋକେ ଆର ଗୋଷ୍ଠୀକୁ ଆକ୍ରମଣ କରିଥିଲେ ବୋଲି ସୂଚନା ମିଳିଛି। ଗୋଟିଏ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ବେଳେ ଆଉ ଏକ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଗତକାଲି ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଗୁଲାମ, ସ୍ଥିତି ବର୍ତ୍ତମାନ କିଭଳି ରହିଛି? ନିୟନ୍ତ୍ରଣାଧୀନ ରହିଛି ନା କିଭଳି ରହିଛି? ଉତ୍ତେଜନା ଟିକେ ଶାନ୍ତ ପାଇଲାଣି କି?
ଦେଖନ୍ତୁ, କାଲି ଯେଉଁଭଳି ଭାବେ ରାତି ପାଖାପାଖି 7:30ରୁ 8ଟା ଭିତରେ ଯେଉଁଭଳିଆ ଗଣ୍ଡଗୋଳ ଘଟି ପୋଲିସର ଦୁଇଟି ଭ୍ୟାନକୁ ପୋଡ଼ି ଦେଇଥିଲେ। ପ୍ରଥମେ ସେଠାକୁ ଯାଇଥିଲା ପୋଲିସ, ପୋଲିସ ଗଲା ଭିତରେ ପୋଲିସ ଭ୍ୟାନକୁ ପୋଡ଼ା ହେଇଥିଲା। ପରବର୍ତ୍ତୀ ସମୟରେ ଖବର ପାଇ ଆଇଆଇସି ଅନ୍ୟ ଏକ ଭ୍ୟାନରେ ସେଠିକି ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ବି ମଧ୍ୟ ଉତ୍ତ୍ୟକ୍ତ ଲୋକେ ଟେକାପଥର ମାଡ଼ କରିଥିଲେ। ଏହି ଘଟଣାରେ ସେମାନେ ପୋଲିସ ପଛଘୁଞ୍ଚା ଦେବା ପରେ ଭ୍ୟାନ ଛାଡ଼ି ପଛଘୁଞ୍ଚା ଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ ଭ୍ୟାନଟିକୁ ସେମାନେ ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେଇଥିଲେ। ଦେଖନ୍ତୁ, ଇଏ ଘଟଣା ହେଲା ପରେ କାଲି ଡିଏସପି, ଏସଡିପିଓ ଯାଜପୁର ରହିଛନ୍ତି ଏବଂ ଏସପି 2-4 ପ୍ଲାଟୁନ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାରା ଗାଁକୁ ନାକାବନ୍ଦୀ କରାଯାଇଥିଲା ଏବଂ ଗିରଫଦାରୀ ପାଇଁ ପୋଲିସର ଚେଷ୍ଟା ଚଲାଇଥିଲା। ଏବଂ ଯାହା ଆମ ପାଖରେ ସୂଚନା ଅଛି, ସକାଳୁ ସକାଳୁ ସୂଚନା ରହିଛି, 13 ଜଣଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖିଛି ଏବଂ ପଚରା ଉଚରା ଜାରି ରଖିଛି। ଏବଂ ସେଟା ବର୍ତ୍ତମାନ ସୁଦ୍ଧା ସେଠି ଚାଲି ଗାଁରେ 4 ପ୍ଲାଟୁନ ଫୋର୍ସ ଏବଂ ଏସଡିପିଓ ଆଉ ଆଇଆଇସି ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏସ୍ପି ଘଟଣା ଉପରେ ନଜର ରଖିଛନ୍ତି। ଉତ୍ତେଜନାକୁ କମାଇବା ପାଇଁ ସେଠାରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଲାମ, ଅଧିକ ସୂଚନା ପାଇଁ।